ମୁଁ ଭାବିଥିଲି ସୂର୍ଯ୍ୟ ପାତ୍ର ଜଣେ ଦକ୍ଷ ସ୍ପିକର, ଏକ୍ସପିରିଏନ୍ସ ଅଛି, ବହୁବାର ମନ୍ତ୍ରୀ ଥିଲେ, କିନ୍ତୁ ମୁଁ ଦେଖିଲି ସେ ଆଜି ଟୋଟାଲ ଫେଲ୍। ବିଲକୁଲ ହାଉସରେ ଘୋଷଣା ହେଇନି ବିରୋଧୀ ଦଳ ନେତା ପ୍ରଦୀପ ଦାସ ଘୋଷଣା ହେଇନି, କିଛି ହେଇନି। ପ୍ରଦୀପ ନାୟକ ଘୋଷଣା ହେଇନି, ତାଙ୍କୁ ଡାକିଦେଲେ ଶୋକ ପ୍ରସ୍ତାବରେ ଭାଷଣ ଦେବା ପାଇଁ। ଏବଂ କାହିଁକି ନବୀନ ବାବୁ ଏତେ ବ୍ୟାକୁଳ 122 ପାଇକି, କ'ଣ ପାଇଁକି ଏତେ 112, 112, 112 ପାଇକି ନାଇଁ, 122, 112, ତଥାପି କ'ଣ କମ୍ ହେଲାଣି? କୋଉରା ରାଜ୍ୟର କ'ଣ ବିକାଶ କରି ପକେଇଛନ୍ତି ସେ? ରାଜ୍ୟପାଳ ଭାଷଣ ଗୋଟେ ଯେମିତି ପ୍ରଫେସର ଭାଷଣ ଦିଏ, ଆଉ ସବୁ ତ ହେଇଯାଇଛି, ଆଉ କ'ଣ ଆଉ ରାଜ୍ୟର ଦରକାର? ନବୀନ ବାବୁ ଏ ଚଳିବନି, ପ୍ରହସନ ଚଳିବନି। ସୂର୍ଯ୍ୟ ପାତ୍ର ହାଉସକୁ ନୀତି ନିୟମରେ ଚଲା। ବିରୋଧୀ ଦଳ ଘୋଷଣା ନ ହେଇକି ବିରୋଧୀ ଦଳଙ୍କୁ ଡାକିଦେବା ଘୋର ଅନ୍ୟାୟ। ତମେ ବିଜେପି ବିଜେଡି ଏକାଠି ହେଇଯାଇଛ, ସବୁ ବିଲ୍ରେ ନବୀନ ବାବୁ ବିଜେପିକି ସାହାଯ୍ୟ କରୁଛ, ମୋଦିକି, ତାଙ୍କୁ ଗୋଟେ ରାଜ୍ୟସଭା ବି ଦେଇଦେଲ, ତମର ଏତେ କ'ଣ ଭୟ? 112 ମାନେ କ'ଣ କମ୍ ହେଲାଣି? ଆଉ ଗୁରା ବେଶୀ ଲୋଭ କରନି, ଫାଟିଯିବ କୋଉଦିନ ଗର୍ବରେ। ସିବିଆଇ ବୋଲି ତାଙ୍କୁ ରାତିରେ ଶୁଆଇ ଦଉନି ସିବିଆଇ। ଆଜି ଭୟରେ ଯୋଉ ଭଳିଆ ଦି ଦଳ ଯାକ ମିଶି ଯାଇଛ, କୋଆଲିସନଠୁ ଆହୁରି ବଢି ଯାଇଛି। କ'ଣ ସଂଖ୍ୟା ଥିଲେ ହବ? ରାଜ୍ୟର ବିକାଶ ଯଦି କରିବେ ଆମେ ସହଯୋଗ କରିବୁ। ରାଜ୍ୟର ବିକାଶରେ ଯଦି ବାଧା ଆସିବ, କିଛି ଉନ୍ନତି ନ ହବ, ଘୋର ବିରୋଧ କରାଯିବ କଂଗ୍ରେସ ଦଳ ତରଫରୁ। ହଁ, ବୟକଟ କରିକି ଆମେ ଆସିଲୁ, କଲୁ। ଆମେ ସ୍ପିକର ଘୋଷଣା ଯୋଉ କରିଦେଲେ ବିରୋଧୀ ଦଳ ନେତା, ହାଉସରେ ଆନାଉନ୍ସ ନ ହୋଇ ତାଙ୍କୁ ଡାକିଦେଲେ, ତାକୁ ବି ପ୍ରୋଟେଷ୍ଟ କରିକି ସେ ଦି ଦଳ ଏକ ହେଇଛନ୍ତି। ବିରୋଧୀ ଦଳ ଘୋଷଣା କେମିତି ତମେ କଲ? ହାଉସ ଜାଣିନି, କେହି ଜାଣିନାହାନ୍ତି, ଓଡ଼ିଶାବାସୀ ଜାଣିନାହାନ୍ତି, ତାରି ଉପରେ ଆମେ ପ୍ରୋଟେଷ୍ଟ କଲୁ। ସ୍ପିକର ତ ମାନେ ପୁରା ତେଲ ଉପରେ ରହିଛନ୍ତି, ତେଲ ଯୁଆଡ଼େ ସେ ସିଆଡ଼େ ଅନେଇଲେ, ଆମକୁ ଆଉ ଅନେଇଲେନି। ଆମେ ପ୍ରୋଟେଷ୍ଟ କରି ହାଉସ ଛାଡ଼ିକି ଆସିଲୁ।